ମୁଁ ତ ସବୁଠୁ ବଡ଼ ଫାଇଦା ହେଇଛି ଏଥିରେ। ମୋର ଚାରିଟା ବାହାଘର, 2ଟା ଡିଭୋର୍ସ, 2ଟା ଛୁଆ, ଆଉ ଗୋଟେ 4.5 କୋଟିର ଘଣ୍ଟା ପିନ୍ଧେ। ପୁଣି ଦେଖେଇବୁ, ଏଇଟା 4.5 କୋଟିର ଘଣ୍ଟା ପିନ୍ଧିଥିଲି।
ଟ୍ରାନ୍ସଫର୍ମେସନଟା କାହିଁକି ଦିଟା ଯାକ ଲୋକଙ୍କ ପାଇଁ ସେ ଲଢ଼େଇ?
ବଢ଼ିଆ ପ୍ରଶ୍ନ ପଚାରିଲେ। ଓକିଲ ଥିଲି, ପୋଲିସ ମାନେ ଆଇନ ବିଭାଗରେ ଯେମିତି ହେଲେ ଜଡ଼ିତ ମୁଁ। ତ ଏଇଟା ଅଶ୍ୱିନର ଥିଲା ଯେ ଯଦି ବି ଆମେ ସିକ୍ୱେଲ୍ ବନଉଛେ, ଏଇଟା ଗୋଟେ ୱର୍ଦି ସିକ୍ୱେଲ୍ ହେବ, କିନ୍ତୁ କାହାଣୀ ଅଲଗା ହେବ, ଆର୍ଟିଷ୍ଟ ସେୟା ରହିବେ, କ୍ୟାରେକ୍ଟରାଇଜେସନ୍ ଦୁଇ ତିନି ଜଣଙ୍କ ମେନ୍ ଅଛି, କାହିଁକିନା ଶୈଳେନ୍ଦ୍ର ସହିତ ଡେଲିଭରି ବୟ ଅଛନ୍ତି, ଅର୍ଚିତା ଏଥିରେ ଡେଲିଭରି ଗର୍ଲ ହେଇଛନ୍ତି। ମୁଁ ଗୋଟେ ଇନଭେଷ୍ଟିଗେଟିଭ୍ ପୋଲିସ ଅଫିସର ଭୂମିକାରେ ଆସିଛି, ଆଉ ସେ ବି ନିଶ ଲଗେଇ ଅଲଗା ଲୁକ୍ରେ। ତ ଏଥିରେ ବି ଲୋଫରରେ ବୋଧେ ପୋଲିସ ଅଫିସର ଥିଲି, ସେଥିରେ ବି ଅମିତାଭ ନାଁ ଥିଲା, ଏଥିରେ ବି ଅମିତାଭ ନାଁ ହେଇଛି। ଆଉ ଆଶା କରୁଛି ଲୋକଙ୍କୁ ଆହୁରି ଆଦୃତ କରିବ ଏଇଟା।
ଅମିତାଭ ନାଁଟା ଆପଣ ପଛରୁ ଛାଡ଼ି ପାରୁନାହିଁ।
ହଁ, ସେ ତ ରହିଛନ୍ତି ଆଉ ଇନ୍ସପିରେସନ୍ ସେ। ମୁଁ କିନ୍ତୁ ଏଇଟା ଜାଣିଶୁଣି ରଖିନଥିଲା, ସେ ଗୋଟେ ରହିଗଲା ଯେ ଲୋଫରରେ ବି ଅଛି, କିନ୍ତୁ ଆମେ ଗୋଟେ ଅଲଗା ନାଁ ଭାବୁଥିଲେ, ବଟ୍ ଏଇଟା ରହିଗଲା।
ଭାଇ, ଡେଲିଭରି ବୟ 2 ସିନେମାରେ ଅଶ୍ୱିନ ଗୋଟେ ନୂଆ କନସେପ୍ଟ ଆଣିଛନ୍ତି ଯେ ଭ୍ୟୁଜ୍ ପାଇଁ ନ୍ୟୁଜ୍ କରାହଉଛି।
କରେକ୍ଟ।
ଏ କନସେପ୍ଟଟା କ'ଣ ଭାଇ ବାସ୍ତବରେ ସତ? ଆପଣ ମାନୁଛନ୍ତି ଭ୍ୟୁଜ୍ ଷ୍ଟୋରି ତିଆରି କରାଯାଏ?
ଏଇଟା ଗୋଟେ ଆକ୍ଚୁଆଲି ବୋଲ୍ଡ ଟେକ୍ ଅଶ୍ୱିନର। ଆପଣମାନେ ଚତୁର୍ଥ ସ୍ତମ୍ଭ। ପ୍ରଥମ ତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଯେ ଏଇଟା ଏତେ ସ୍ପୋର୍ଟିଭଲି ନେଇଛନ୍ତି। ଏଇଟା କୌଣସି ପର୍ଟିକୁଲାର କାହାକୁ ଟାର୍ଗେଟ୍ କରାହେଉନି, ଯେଉଁମାନେ କରୁଥିବେ ନ୍ୟାଚୁରାଲି ଏଇଟା କିଛି ମାତ୍ରାରେ ତ ହେଉଥିବ। ଅନ୍ ଅ ପଜିଟିଭ୍ we ମୁଁ ତ ସବୁଠୁ ବଡ଼ ଫାଇଦା ହେଇଛି ଏଥିରେ। ମୋର ଚାରିଟା ବାହାଘର, 2ଟା ଡିଭୋର୍ସ, 2ଟା ଛୁଆ, ଆଉ ଗୋଟେ 4.5 କୋଟିର ଘଣ୍ଟା ପିନ୍ଧେ। ପୁଣି ଦେଖେଇବୁ, ଏଇଟା 4.5 କୋଟିର ଘଣ୍ଟା ପିନ୍ଧିଥିଲି। ତ ମୁଁ କହିଲି ମୁଁ ଗୋଟେ ଦିନ କାଟିଦେ, ବଟ୍ ଏଇଟା ସମସ୍ତଙ୍କ ଶୁଭ ସମୟ ପାଇଁ।
ସତରେ ଭାଇ, ଘଣ୍ଟାଟା 4.5?
ତ ମୋ ପାଇଁ ଏଇ ଯେଉଁ ଇଏ ଗୁଡ଼ା, ବାହାଘର ଆଉ କାହାର ହେଲା, ବ୍ୟାଣ୍ଡ ମୋର ବାଜିଲା, କିନ୍ତୁ ଏଇଗୁଡ଼ା ହେଉଛି ପଜିଟିଭ୍ ଜିନିଷ, ଗୋଟେ ଭଲ ଜିନିଷ ଗୋଟେ ଭାଇରାଲ ହେଲା ଗୋଟେ ଆର୍ଟିଷ୍ଟଙ୍କ ବିଷୟରେ। ସେଥିପାଇଁ ସବୁବେଳେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣେଇଛି। କିନ୍ତୁ କେଉଁଟା ଫେକ୍ ନ୍ୟୁଜ୍, କେଉଁଟା ଏବେ କିଛି ଆମ ଡିଜିଟାଲ ଭିତରେ ଧରନ୍ତୁ, ଏ ଯେଉଁ ମାତାଜୀ ବାହାରିଲେ ଆମର, ଶ୍ରଦ୍ଧା ମାତା ନା କ'ଣ, 17 ବର୍ଷ ଜେଲ୍ ପରେ, ମାନେ କେତେ ବଡ଼ ଏଇଟା ଫେକ୍ ନ୍ୟୁଜ୍ ସେତେବେଳେ ଥିଲା, ଗୋଟେ ପ୍ରୋପାଗାଣ୍ଡା ଯେ ହିନ୍ଦୁ ଟେରରିଜମ୍ ହେଉଛି। ଏଇଭଳିଆ ଜିନିଷ ଶିକ୍ଷିତ କରେଇଛୁ ଏଇଭଳିଆ ଟପିକ୍ସକୁ ନେଇକି ଯେ କିଛି ଲାଇକ୍ସ ପାଇଁ କିଛି ମିଡ଼ିଆ ହାଉସେସ୍ କ'ଣ ହେଉଛି, ତା ସହିତ ସବପ୍ଲଟ୍ସରେ ମର୍ଡର ମିଷ୍ଟ୍ରିଜ୍ ବି ଅଛି। There series of murders also, and କ'ଣ ହେଉଛି ଜଷ୍ଟିସ୍ ସେଟା ଦେଖିଲେ ଜାଣିବେ।
ଆମେ ଜାଣିବାକୁ ଚାହିଁବୁ ଯେ ସେଲିବ୍ରିଟି ମାନଙ୍କ ବିଷୟରେ ଯେତେବେଳେ ନ୍ୟୁଜ୍ କରାହୁଏ ସୋସିଆଲ ମିଡ଼ିଆରେ, ଅଲ୍ଟିମେଟଲି ତାଙ୍କୁ ତ ମାଇଲେଜ୍ ମିଳେ, ତାଙ୍କର ପ୍ରମୋସନ୍ କରାଯାଏ, ତ ଏଇଟା ତାଙ୍କ
ମୁଁ ତ thank you କହିଛି, ମୁଁ ସବୁବେଳେ thank you କହିଛି। ମୋର ତ ଲକ୍ଷେ ଲକ୍ଷେ ଭ୍ୟୁଜ୍ ଆପଣମାନେ ଯୋଗୁଁ ହେଇଛି। ମୋର ଫିଲ୍ମସ୍ ନଥାଏ କି ଲକ୍ଷେ ଲକ୍ଷେ ଭ୍ୟୁଜ୍ ହେଇଛି। I am very thankful. But ଏଥିପାଇଁ ଯେ କେତେଜଣ ଆପଣମାନେ କ'ଣ ଗୋଟେ ସମାଜର ଆଇନା ଦେଖାନ୍ତି, ବଟ୍ ତାକୁ କେତେ ମାତ୍ରାରେ କେତେ ଜଣ, ଫର୍ ଏକ୍ଜାମ୍ପଲ୍ ଡିଜିଟାଲ ଲୋକ ବି ଅଛନ୍ତି, ତାକୁ ବହୁତ ମିର୍ଚ ମସଲା ଲଗେଇକି ବଢ଼ାନ୍ତି, ଏଇଟା ବି ନୁହେଁ, ସେଇଟା ନୁହେଁ। ଯେଉଁ ଆପଣମାନେ ଯେଉଁଟା କଥା ହେଲା ସେଇଟାକୁ ହସିଲେ, ସେ ଯେଉଁ ମୁର୍କି ମୁର୍କି ହସିଲାଣି, ମୋତେ ଡର ଲାଗିଲାଣି। ସେଇଟା ଦୁଇଟା ସୀମା ଆଉ ଇଏ ହସିଲା ମାତ୍ରେ ମୋର ଅବସ୍ଥା, ତା ସହିତ ରାହୁଲ ବି ହସିଲାଣି ଆଜ୍ଞା।
ଭାଇ, ସିନେମା ବିଷୟରେ ଟିକେ ଯିବା। ଅର୍ଚିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରିୟମ୍ବଦା ଅଛନ୍ତି, ନୂଆ ଆଇକନ୍ ଶୈଳେନ୍ଦ୍ର ମଧ୍ୟ ଅଛନ୍ତି। କ'ଣ କହିବେ, ଟୋଟାଲ କେମିଷ୍ଟ୍ରିଟା କେମିତି ଥିଲା ସିନେମାରେ ଜର୍ଣ୍ଣି?
ନାଇଁ, ଆପଣ ବିଶ୍ୱାସ କରନ୍ତୁ, ଭାବନ୍ତୁ, ପାଞ୍ଚ ଜଣ, ଛଅ, ସାତ, ଆଠ ଜଣ ଆଗ ଧାଡ଼ିର, ସୀତମ ଭାଇ, ଭୂପିନ୍ଦର, ସନ୍ତୁ, ସୁଶାନ୍ତ ଭାଇ, ମୁଁ, ପ୍ରିୟମ୍ବଦା, ଅର୍ଚିତା, ଶୈଳେନ୍ଦ୍ର, ଏଭଳିଆ ଗୋଟେ ଷ୍ଟାରକାଷ୍ଟ ନେଇକି ଗୋଟେ ଅଳ୍ପ ସମୟରେ ଭାବିବା ଆଉ ସବୁ କ୍ୟାରେକ୍ଟର୍ସକୁ ଜଷ୍ଟିଫାଏ କରିବା, ଏଇଟା ବହୁତ ମାତ୍ରାରେ ଅଶ୍ୱିନ ଆଉ ତାଙ୍କ ରାଇଟିଂ ଟିମ୍କୁ ଧନ୍ୟବାଦ। ଆଉ ଦେଖନ୍ତୁ, ମୁଁ ସବୁବେଳେ ଯେଉଁଟା କହି ଆସିଛି, ଗୋଟେ multi star cast, ensemble cast ହଉ, ଯେମିତି ଆଗରୁ ଉତ୍ତମ ମହାନ୍ତି ଶ୍ରୀରାମ ବାବୁଙ୍କର ହେଉଥିଲା, ସେଇଭଳିଆ ହଉ। କମର୍ସିଆଲ ଫିଲ୍ମ ଏଥିରେ ଅଛି, ଆଉ ସମସ୍ତଙ୍କ ରୋଲ୍, କେହି ନୁହେଁ ଯେ ମୋର ଗୀତ ନାହିଁ, ମୋର ଏଟା ନାହିଁ, ମୋର ସେଟା ନାହିଁ। ସମସ୍ତେ ଏକଜୁଟ ହେଲେ ଯେଉଁ ଗୋଟେ ଭଲ ଷ୍ଟୋରି ହଉ। ଆଉ ମୋର କେମିଷ୍ଟ୍ରି ଫିଲ୍ମରେ ଆକ୍ଚୁଆଲି ମୋର ତ ନାୟିକା ଥିଲେ ଡେଲିଭରି ବୟ ୱାନ୍ରେ, ଏଥର ଦିଦି ତିନି ତିନି ଜଣ ଅଛନ୍ତି, କିଏ ମୋ ସାଙ୍ଗେ କିନ୍ତୁ କେହି ନାହାନ୍ତି। ମୋର କେମିଷ୍ଟ୍ରି ସବୁଠୁ ବେଶୀ ହେଇଛି ଗୌରବ ସାଙ୍ଗରେ।
ତେବେ ଆପଣ ଏଥିରେ ଆପଣଙ୍କର ୱାଇଫ୍ ରୋଲ୍ରେ କିଏ ଅଛନ୍ତି?
ରାହୁଲ ଆକ୍ଚୁଆଲି ୱାଇଫ୍ ଡେଲିଭରି ୱାନ୍ରେ ଲାଷ୍ଟକୁ ସୂର୍ଯ୍ୟମୟୀ ବାହା ହେଇଥିଲେ। ତ ଏଥିରେ ଗୋଟେ ପ୍ରଶ୍ନ ବି ଶୈଳେନ୍ଦ୍ର ପଚାରୁଛି, ଆପଣ ଘରେ କିଏ ଅଛନ୍ତି? ମୁଁ ସମସ୍ତଙ୍କ ନାଁ କହୁଛି, ୱାଇଫ୍ ନାହିଁ। ମୋ ରିଏଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ରେ ବି ଏଥିରେ ୱାଇଫ୍ ନାହାନ୍ତି।
ୱାଇଫ୍ ନାହାନ୍ତି?
ୱାଇଫ୍ ନାହାନ୍ତି।
ତାହେଲେ ଆମେ ଏ ବର୍ଷ ଭାବିବା ଭାଇଙ୍କର ୱାଇଫ୍ ଆସିବେ ବୋଲି 2025।
ତମେ 3 ବର୍ଷ ହେଲା ସେଇଆ କହୁଛ, 3 ବର୍ଷ ହେଲାଣି ସେଇଆ କହୁଛ, ଆସିକି ଡେଲିଭରି
କହିଦଉନାହାନ୍ତି ଆମେ ମାନେ ଆଉ କାହିଁ।
ନାଇଁ, ସେଇଟା ଏଣ୍ଡ ଦେଖ, ବାହା ହେବିନି ବୋଲେ ନା, ହଉନାହିଁ, ହେଇପାରୁନି, ସେଇଟା କହୁଛି। ହେଇ ଚାହିଁଲେ କ'ଣ ହବ ସୀମା? ତୁ କେତେ ଆମେ ପବ୍ଲିସିଟି କରିସାରିଲୁଣି, ସାଧବ ବୋ ଇଏ। ଜଣେ ବିବାହିତା, ଜଣେ ଡେଣ୍ଟିଷ୍ଟ, ଆଉ ହଁ, ଡେଣ୍ଟିଷ୍ଟ ଡକ୍ଟର ଭୂମିକା ବଢ଼ିଆ। ମାଧୁରୀ ଡାନ୍ସ ପାଇଁ ଆସିଛନ୍ତି। ଆଉ ଜଣେ ପ୍ରିୟମ୍ବଦା, ସେ ତ ଶୈଳେନ୍ଦ୍ର, ସେ ଏତେ ଯେ ଏଇ ବୟସରେ ତାଙ୍କୁ ଗୋଡ଼ ଖସି ବିଚାରା ହାତ ଭାଙ୍ଗିଗଲା ତାଙ୍କର।
ଆଚ୍ଛା ଭାଇ, ଆପଣ ତ ପାଗଳ କରିଛି ପାଉଁଜି ତୋରରେ ଅଛି, ଅର୍ଚ୍ଚିତାଙ୍କ ସାଙ୍ଗରେ ଥିଲେ, ତାଙ୍କ ହଜବେଣ୍ଡ ହେଇଥିଲେ। ଡେଲିଭରି ବୟ 2ରେ ପୁଣି ଅର୍ଚ୍ଚିତାଙ୍କ ସାଙ୍ଗରେ।
ମଜା କଥା ଶୁଣ, ମୁଁ ବହୁତ ମାତ୍ରାରେ ଅଶ୍ୱିନ ଆଉ ଅମିତକୁ ବହୁତ ମାତ୍ରାରେ ପ୍ରଚେଷ୍ଟା କଲି ଯେ ଗୋଟେ ସର୍ଟ ଦେଉ, ଅର୍ଚ୍ଚିତାର ମୋର ହେବ, ମୁଁ ପାଉଁଜି ଧରିଥିବି। ସେ ଶୁଣିଲା ନାହିଁ। ମୁଁ କହିଲି ଏଇଟା ଗୋଟେ ରିକଲ୍ ଭ୍ୟାଲ୍ୟୁ ଅଡ଼ିଏନ୍ସ କରିବା, କାରଣ ଆଜି ବି ଇନଷ୍ଟାଗ୍ରାମରେ ପାଗଳ କରିଛି ପାଉଁଜି ପାଉଁଜି ଯେଉଁ ପାଗଳାମି, ସେ ଶୁଣିଲା ନାହିଁ। ଆଉ ରୋମାଣ୍ଟିକ୍ ଇଏ ତାଙ୍କ ସହିତ ଅଛି କି ନାହିଁ ସେଟା ଜଣାପଡ଼ିବ ଫିଲ୍ମ ଦେଖିଲେ, କିନ୍ତୁ ଏଇଟା ଗୋଟେ subplot, mystery, suspense, glamour, everything ହେଇକି ଫିଲ୍ମଟା ଅଛି, ଭାବନ୍ତୁ।
ଭାଇ, ଅର୍ଚ୍ଚିତା କିଛି ଡେଲିଭରି ମାନେ ଫୁଡ୍ ଡେଲିଭରି କିଛି ଆପଣଙ୍କୁ କରିଛନ୍ତି? କିଛି ପାର୍ସଲ ଆପଣଙ୍କ ଘରେ ଡେଲିଭରି ହେଇଛି?
ମୁଁ ବଢ଼ିଆ କ୍ୱେଶ୍ଚନଟା। ତୁ ସ୍କ୍ରିପ୍ଟରେ କାହିଁ ବସିଲୁନି? ସିଏ ଯଦି ଡେଲିଭରି ମୋ ଘରେ ଆସି ଖାଇବା କରିଥାନ୍ତେ, ମୁଁ ତ ପ୍ରମୋସନ୍ ହେଇଥାନ୍ତା, ଡିଜି ହେଇଥାନ୍ତେ ପୁରା। ମାନେ ଆକ୍ଚୁଆଲି ଯାହା କୁହନ୍ତି, ଲିଟରାଲି ମୋର ସ୍ୱିଗି ମୋମେଣ୍ଟ ହେଇଥାନ୍ତା, ବଟ୍ ସେ
ଆଉ ସେ ପାର୍ସଲରେ ପାଉଁଜି ଥାନ୍ତା।
ହଁ, ସିଏ ବି
ଆଉ ସେ କିଏ ରେ?
ଭାଇ, ସେ ପାର୍ସଲରେ ପାଉଁଜି।
ପାଉଁଶ ହେଲେ ପାଉଁଜି ଥାନ୍ତା। ଏ ବଢ଼ିଆ ତୁ ସ୍କ୍ରିପ୍ଟ ହେବା କଥା, ପାଗଳ କରିଛି ପାଉଁଜି ତୋର ପାର୍ଟ 2। ଲୋକ ଏବେ ବି ପଚାରୁଛନ୍ତି ଆପଣମାନେ କାହିଁ କରୁନାହାନ୍ତି। ଆଉ ତାଙ୍କର ତ ଗୋଟେ ଲେଡି ଲକ୍ ଅଛି, ଏଇଟା ବଡ଼ ବଡ଼ ହିଟ୍ ଫିଲ୍ମ ହେଇଛି, ତାଙ୍କର ଫ୍ୟାମିଲି ରହି ପ୍ରଯୋଜିକା ହିସାବରେ ହିଟ୍। ନାଇଁ, ପ୍ରଯୋଜିକା ହିସାବରେ ହିଟ୍, ବୋଉ ବୁଟୁ ହିଟ୍, ନ୍ୟାସନାଲ୍ ଆୱାର୍ଡ଼ ବି, ଅଲ୍ ଇନ୍ the family.